ପାରଦର୍ଶୀ ଆରଟିଇ ପାରଦର୍ଶୀ ନାଁରେ ଗୋଟେ ୱେବସାଇଟ୍ ଅଛି, ସେଥିରେ ଅନଲାଇନ୍ ଆଡ଼ମିସନ୍ ପ୍ରୋସେସ୍ ଲାଗୁ ହେଲା। ପାଖାପାଖି ଓଡ଼ିଶାରେ 4464ଟି ପ୍ରାଇଭେଟ୍ ସ୍କୁଲ ଅଛି, ଯେଉଁଥିରେ କି 67,000 ପିଲା ପ୍ରତିବର୍ଷ ଆଡ଼ମିସନ୍ କରିପାରିବେ।
ଗରିବ ଶ୍ରେଣୀର ପିଲାବି ପ୍ରାଇଭେଟ ସ୍କୁଲରେ ପାଠ ପଢିବେ, ଏନେଇ 2009 ମସିହାରୁ ଏକ ଘୋଷଣା କରିଥିଲେ ସରକାର। କିନ୍ତୁ ତାହା କେତେ କାର୍ଯ୍ୟକାରୀ ହେଇଛି ଆଉ କିପରି ଭାବରେ ତାର ଗାଇଡ଼ଲାଇନ୍ ରହିଛି, ଆଡ଼ମିସନ୍ କିପରି ପ୍ରକ୍ରିୟା ହେବ, ସେ ନେଇ ଆଲୋଚନା କରିବା। ଅଭିଭାବକ ମହାସଂଘର ସଭାପତି ଅଛନ୍ତି ଆମ ସହିତ। ସାର୍, ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁ ଗାଇଡ଼ଲାଇନ୍ ଗୋଟେ ଆସିଥିଲା 2009 ମସିହାରେ ଯେ ସମସ୍ତ ବର୍ଗର ଗରିବ ଶ୍ରେଣୀର ଲୋକମାନେ, ପିଲାମାନେ ମଧ୍ୟ ପଢ଼ିପାରିବେ ପ୍ରାଇଭେଟ ସ୍କୁଲରେ, କ'ଣ ଗାଇଡ଼ଲାଇନ୍ ରହିଛି, କ'ଣ ଗାଇଡ଼ଲାଇନ୍ ଅନୁଯାୟୀ ସେମାନେ ପାଠ ପଢ଼ିପାରିବେ?
ଦେଖନ୍ତୁ, 2009 ମସିହାରେ ଶିକ୍ଷା ଅଧିକାର ଆଇନ ଅନ୍ତର୍ଗତ 25% ସିଟ୍ରେ ଆଡ଼ମିସନ୍ କରିବା ପାଇଁ ରିଜର୍ଭେସନ୍ ରହିବା ପାଇଁ ସରକାର ନିଷ୍ପତ୍ତି ନେଇଥିଲେ। ସେଇ ନିଷ୍ପତ୍ତିକୁ କ'ଣ କରିଛନ୍ତି ଓଡ଼ିଶା ସରକାର 2010 ମସିହାରେ ଯେତେବେଳେ ଲାଗୁ କଲେ, 9ରେ ଆକ୍ଟ ଆସିଲା, 10ରେ ଲାଗୁ କଲେ, ସେତେବେଳେ ଓଡ଼ିଶାରେ କ'ଣ କରାଯାଇଛି ନା ତାକୁ ମ୍ୟାନେଜମେଣ୍ଟ କୋଟା ନାଁରେ ବିକ୍ରି କରୁଥିଲେ। ଆମେ 2016 ମସିହାରୁ ଏଇଭଳି ଆନ୍ଦୋଳନ ଆରମ୍ଭ କରିଛୁ, ଆରଟିଇ କେମିତି ଆକ୍ଟରେ ପିଲାମାନେ ମାଗଣା ପଢ଼ିବେ। ବହୁତ ଆନ୍ଦୋଳନ ପରେ ଗତ ବର୍ଷ ଅନଲାଇନରେ ଆଡ଼ମିସନ୍ ପ୍ରୋସେସ୍ ଲାଗୁ ହେଲା, ଯେଉଁଟାକି ପାରଦର୍ଶୀ ଆରଟିଇ ପାରଦର୍ଶୀ ନାଁରେ ଗୋଟେ ୱେବସାଇଟ୍ ଅଛି, ସେଥିରେ ଅନଲାଇନରେ ଆଡ଼ମିସନ୍ ପ୍ରୋସେସ୍ ଲାଗୁ ହେଲା। ପାଖାପାଖି ଓଡ଼ିଶାରେ 4464ଟି ପ୍ରାଇଭେଟ୍ ସ୍କୁଲ ଅଛି, ଯେଉଁଥିରେ କି 67,000 ପିଲା ପ୍ରତିବର୍ଷ ଆଡ଼ମିସନ୍ କରିପାରିବେ। କିନ୍ତୁ ସରକାର କ'ଣ କଲେ ନା ଏଣ୍ଟ୍ରି ପଏଣ୍ଟ କରିଦେବା ଫଳରେ କ'ଣ ହେଲା ନା ଏଲକେଜିରେ ଗରିବ ପିଲାମାନେ ଯାଇକି ବଡ଼ ସ୍କୁଲରେ ପାଠ ପଢ଼ିପାରିଲେ ନାହିଁ। ସେଥିପାଇଁ ଆମେ ଦାବି କଲୁ ଯେ କ୍ଲାସ୍ 1ରେ ଆଡ଼ମିସନ୍କୁ ଏଣ୍ଟ୍ରି ପଏଣ୍ଟ କରାଯାଉ ଏବଂ ମ୍ୟାଣ୍ଡେଟରୀ କରାଯାଉ। ତାହେଲେ କ'ଣ ହେବ ନା 6ରୁ 14 ଫ୍ରି ଆଉ କମ୍ପଲସରି ଏଜୁକେସନଟା ସକ୍ସେସଫୁଲ୍ ହେଇପାରିବ। ରାଜ୍ୟ ସରକାର 28 ତାରିଖ ଦିନ ଗୋଟେ ନୋଟିଫିକେସନ୍ ଆଣିଛନ୍ତି, ଯେଉଁଥିରେ କହିଛନ୍ତି ଯେ ପ୍ରଥମ କ୍ଲାସ୍ ହେଉଛି ମ୍ୟାଣ୍ଡେଟରୀ, ତାପରେ ଏଣ୍ଟ୍ରି ପଏଣ୍ଟ ମଧ୍ୟ ପଛରୁ ରହିଲେ ଚଳିବ, କିନ୍ତୁ ଏକ କ୍ଲାସ୍କୁ ସେମାନେ ଓମିଟ୍ କରିପାରିବେ ନାହିଁ। ତାହେଲେ କ'ଣ ହେବ ନା ଏ ବର୍ଷ ଆଡ଼ମିସନ୍ ପ୍ରୋସେସ୍ ଲାଗୁ ହେଇଛି, 15 ତାରିଖରୁ ପିଲାମାନେ ରେଜିଷ୍ଟ୍ରେସନ୍ କରିବେ। ଯାହାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ଼ ଥିବ, ଯାହାର ରେସନ କାର୍ଡ଼ ଥିବ, ଯାହା ଯେଉଁ ଅଭିଭାବକର, ଯାହାର ମନରେଗା କାର୍ଡ଼ ଥିବ, ଯାହାର ଲେବର କାର୍ଡ଼ ଥିବ, କିମ୍ବା ଯାହାର ରୋଜଗାର ଗ୍ରାମାଞ୍ଚଳରେ 10,000 ଟଙ୍କା ମାସକୁ ଏବଂ ବର୍ଷକୁ 1,20,000 ଟଙ୍କାରୁ କମ୍ ଥିବ ଏବଂ ଅର୍ବାନରେ ସହରାଞ୍ଚଳରେ 15,000 ଟଙ୍କା ମାସକୁ, ଅର୍ଥାତ୍ 1.5 ଲକ୍ଷରୁ କମ୍ ଥିବ ବର୍ଷକ, ତାହେଲେ କ'ଣ ହେବ?
କେତେ ପରସେଣ୍ଟ ସଂରକ୍ଷଣ ରହୁଥିଲା ଛାତ୍ରଛାତ୍ରୀମାନଙ୍କ ପାଇଁ?
25%। ତାର ତ ଓଡ଼ିଶାରେ 67,000 ପିଲା ପ୍ରତିବର୍ଷ ପଢ଼ିଥିଲେ। 10 ବର୍ଷ ଭିତରେ 6,70,000 ପିଲା ପଢ଼ିଦେବା କଥା ଫ୍ରି ଅଫ୍ କଷ୍ଟରେ, କିନ୍ତୁ ପାଖାପାଖି ଆମେ ହିସାବ କରୁଥିଲୁ 5,000 ପିଲା ଆଡ଼ମିସନ୍ କରିଛନ୍ତି। ତାର ତ ବର୍ତ୍ତମାନ ଆମ ହାତରେ ବହୁତ ଲମ୍ବା ସିଟ୍ ଖାଲି ଅଛି। ତାହେଲେ କ'ଣ ହେବ ନା ଆମେ ଯଦି ଏବେଠୁ ଲାଗୁ କରିବା, ତାହେଲେ ଏବେ 67,000 ପିଲା ଆଡ଼ମିସନ୍ କରିବେ, ପୁଣି 2, 3ରୁ 8 ପର୍ଯ୍ୟନ୍ତ ସିଟ୍ ଖାଲି ଅଛି, ସେଥିରେ ମଧ୍ୟ ପାଇବେ। ତାର ଅପରଚ୍ୟୁନିଟି ସବୁ ଆପଣମାନେ ମଧ୍ୟ ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି ଫ୍ରି ଅଫ୍ କଷ୍ଟରେ ଏବଂ ଆମେମାନେ ମଧ୍ୟ ଫ୍ରି ଅଫ୍ କଷ୍ଟରେ ପାଠ ପଢ଼ିବାକୁ ଚାହୁଁଛୁ। କାହିଁକି ନା ଏଇଟା ସରକାରଙ୍କ ଦାୟିତ୍ୱ। ସରକାର ଯେମିତି ରାସ୍ତାରେ ଆମକୁ ଯିବାକୁ ଫ୍ରି ଅଫ୍ କଷ୍ଟରେ ଆଲାଉ କରୁଛନ୍ତି, ପଇସା ତ ନେଉନାହାନ୍ତି। ରାସ୍ତାରେ ଗଲେ ଆମକୁ ତ ନିଶ୍ୱାସ ନେଲେ ପଇସା ନେଉନାହାନ୍ତି, ପାଣି ପିଇଲେ ତ ଆମେ ନଳରୁ ପିଇପାରୁଛୁ। ତାହେଲେ ସରକାର ଏଇ ଯେଉଁ ନ୍ୟାଯ୍ୟ ଦାବି ଆମର ଅଛି, ପାଠପଢ଼ାଟା ମଧ୍ୟ ସ୍ୱାସ୍ଥ୍ୟ ସେବା ଭଳି ଫ୍ରି ଅଫ୍ କଷ୍ଟରେ ଆମେ ନେବା ଉଚିତ।
ଏଇଠି ଗୋଟେ ବଡ଼ ପ୍ରଶ୍ନ ଆସୁଛି, ପୂର୍ବରୁ ମଧ୍ୟ ଏଇଟା ରହିଥିଲା ଏବଂ ପୂର୍ବରୁ ଗରିବୀ ଯଦି ଦେଖାଯାଏ, ଗରିବୀ ହାର ବହୁତ ଥିଲା ଓଡ଼ିଶାରେ, କିନ୍ତୁ ଚଳିତ ଥର ଯେଉଁ ରିପୋର୍ଟ ଦେଇଛନ୍ତି ରାଜ୍ୟ ସରକାର, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଗରିବୀ ହାର କମିଛି ଆଉ ଏଇ ଯେଉଁ 25%ଟା ତାହା ମଧ୍ୟ ସାମ୍ନାକୁ ଆସିଛି। ଏହା ଗୋଟେ ସମାନ୍ତରାଳ ଭାବେ କମିଛି ଆଉ ଏପଟେ ଏଇ ଯେଉଁ ହାର ଆପଣ ସାମ୍ନାକୁ ଆଣୁଛନ୍ତି ଯେ ସଂରକ୍ଷଣ ରହିଛି, ପ୍ରାଇଭେଟ ସ୍କୁଲରେ ଛାତ୍ରଛାତ୍ରୀମାନେ ପାଠ ପଢ଼ିପାରିବେ, ଏଇଟା କେଉଁଠି ନା କେଉଁଠି ମିକ୍ସ କରାଯାଉନି କି?
ଦେଖନ୍ତୁ, ପାଠ ଯଦି ସେମାନେ ପଢ଼େଇ ଦେଇଥାନ୍ତେ, ତାହେଲେ ଗରିବ ସୀମାରେଖା ଆହୁରି ବଢ଼ିଯାଇଥାନ୍ତା, ମାନେ କମିଯାଇଥାନ୍ତା, ଆପଣଙ୍କ ଲୋକମାନେ ଶୋଷ ହେଇଯାଇଥାନ୍ତେ, ସ୍ୱଚ୍ଛଳ ହେଇଯାଇଥାନ୍ତେ। କିନ୍ତୁ କ'ଣ ହେଇଛି ନା ଯେହେତୁ ପାଠପଢ଼ାର ଅଭାବ ଅଛି ଏବଂ ପାଠ ପଢ଼ି ପାରୁନାହାନ୍ତି, ଆପଣ ଜାଣିଛନ୍ତି ଅଷ୍ଟମ ଶ୍ରେଣୀ ପିଲାଙ୍କୁ ମଧ୍ୟ ଦ୍ୱିତୀୟ ଶ୍ରେଣୀରେ ପଣିକି ଆସୁନି। ତେଣୁ କେଉଁଠି ନା କେଉଁଠି ପାଠପଢ଼ାଟା ଗୋଟେ ନେଗ୍ଲିଜେଣ୍ଟ ସବଜେକ୍ଟ ବୋଲିକି ରାଜ୍ୟ ସରକାର ନେଇଛନ୍ତି। ସେଥିପାଇଁ ତ ଇଏ ଆରଟିଇ ଆକ୍ଟଟା ବନ୍ଦ ହେଇଯାଇଥିଲା। ତେଣୁ ଆମେ ଲାଗୁ ଲାଗିଲା ଫଳରେ ଏଇଟା ହେଇଛି, ରାଜ୍ୟ ସରକାର ପ୍ରେସରରେ କରିଛନ୍ତି। ଆପଣ ଯେଉଁ କହୁଛନ୍ତି ଗରିବ ସୀମାରେଖା ତଳେ କମିଯାଇଛି ବର୍ତ୍ତମାନ ପରସେଣ୍ଟେଜ, ମୋତେ ତ ଟିକେ ଡାଉଟ୍ ଲାଗୁଛି। କାହିଁକି ନା ଟଙ୍କିକିଆ ଚାଉଳ ହେଉ କିମ୍ବା ଆପଣଙ୍କର ଯେଉଁ ପଭର୍ଟି ଆଲିଭିଏସନ୍ ସ୍କିମ୍ ସବୁ ଚାଲିଛି, ସେଇ ସ୍କିମ୍ରେ ଆମେ ଦେଖାଉଛେ ଧନୀ, କିନ୍ତୁ ପ୍ରତିବର୍ଷ ଯେଉଁ ଘର ଆସୁଛି ଆପଣଙ୍କ ଓଡ଼ିଶାରେ 99 ଲକ୍ଷ ପରିବାର ହେଉଛନ୍ତି, ଆପଣ ଯଦି ଦେଖିବେ ତା ଦେହରୁ 67 68 ଲକ୍ଷ ପରିବାର ହେଉଛନ୍ତି ଆପଣଙ୍କର ଯେଉଁମାନେ ଲୋୟର ମିଡ଼ିଲ୍ କ୍ଲାସ୍ କିମ୍ବା ଲୋୟର କ୍ଲାସ୍। ସେମାନଙ୍କ ଘର ହେବା ପାଇଁ କେତେ ବର୍ଷ ଲାଗିବ? 5 ବର୍ଷରେ କମ୍ପ୍ଲିଟ୍ ହେବା କଥା। 20 ବର୍ଷ ପରେ ସରକାର କହୁଛନ୍ତି ଆମର 30 ଲକ୍ଷ ଘର ଖାଲି ଘର ଦେବୁ, ପୁଣି କହୁଛନ୍ତି ପୁଣି 20 ଲକ୍ଷ ଘର ଦେବୁ। ତାର କେତେ ପରିବାର ଓଡ଼ିଶାରେ ଅଛନ୍ତି ଯେ ଘର ପ୍ରତିବର୍ଷ ବଢ଼ୁଛି? ତେଣୁ ମୋତେ କେଉଁଠି ନା କେଉଁଠି ଏ ପଭର୍ଟି ଆଲିଭିଏସନ୍ର ଯେଉଁ ସ୍କିମ୍ରେ ଲାକୁନା ରହିଛି ଏବଂ ହିସାବଟା ଭୁଲ ରହିଛି ସରକାରଙ୍କ ପାଖରେ। ହିସାବ ସରକାର ଯଦି ଠିକ୍ ଦେବେ, ତାହେଲେ ଆମେ ଜାଣିବୁ ଯେ ସରକାର ଉପରେ ହିସାବ ଠିକ୍ ଅଛି।
ନିଶ୍ଚିତ ଭାବେ ଆରଟିଆଇ ତଥ୍ୟ ଗୋଟେ ଆପଣ ପାଇଛନ୍ତି, 25% ସଂରକ୍ଷଣ ରହିଛି ସମସ୍ତ ଗରିବ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ, କିନ୍ତୁ ଯଦି ଆଗାମୀ ଦିନରେ ତାକୁ ମଧ୍ୟ ୟୁଟିଲାଇଜ୍ ନ କରନ୍ତି ସରକାର, ତା ପାଇଁ କ'ଣ ପଦକ୍ଷେପ ଗ୍ରହଣ କରିବେ, ଆଗକୁ କ'ଣ ନିଷ୍ପତ୍ତି ନେବେ?
ଦେଖନ୍ତୁ, ଆମେ ତ ଭାବୁଛୁ ଏ ବର୍ଷ ସରକାର ଆଡ଼ଭର୍ଟାଇଜମେଣ୍ଟ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଲୋକଙ୍କ ପାଖରେ ଆୱାରନେସ୍ ହେବ, ଆପଣଙ୍କ ମାଧ୍ୟମରେ ମାଧ୍ୟମରେ ମଧ୍ୟ ଆୱାରନେସ୍ ଯିବ ଏବଂ ତା ସହିତ ଆମେ ମଧ୍ୟ ଓଡ଼ିଶା ସାରା ବୁଲିକି ସେ ଯେଉଁ ଟୋଲ୍ ଫ୍ରି ନମ୍ବର ଦେବୁ ସ୍କୁଲମାନଙ୍କର ଏବଂ କେମିତି ଆଡ଼ମିସନ୍ ପ୍ରୋସେସ୍ ସବୁ ତାଙ୍କୁ ଶିଖେଇବୁ। ତାପରେ ଯଦି 20,000 ହେଇଗଲା ଆର ବର୍ଷ, ଆସନ୍ତା ବର୍ଷ 30,000 ହେବ, ତାହେଲେ ଗ୍ରାଜୁଆଲି 2-3 ବର୍ଷ ଭିତରେ ଓଡ଼ିଶାରେ ଗୋଟେ ଆୱାରନେସ୍ ହେଇଯିବ, ସବୁ ସ୍କୁଲରେ ଫିଲ୍ଅପ୍ ହେଇପାରିବ।
ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ପ୍ରତ୍ୟେକ ଗରିବ ପରିବାରର ଛାତ୍ରଛାତ୍ରୀ ମଧ୍ୟ ପଢ଼ିପାରିବେ ପ୍ରାଇଭେଟ ସ୍କୁଲରେ। ଆପଣ ମଧ୍ୟ ଯଦି ବର୍ଷିକ ଆୟ ଆପଣଙ୍କର 1.5 ଲକ୍ଷ ଟଙ୍କାରୁ କମ୍ ଅଛି, ଆପଣ ମଧ୍ୟ ନିଜର ପ୍ରମାଣପତ୍ର ଦେଖାନ୍ତୁ ଏବଂ ପ୍ରାଇଭେଟ ସ୍କୁଲରେ ନିଜ ଛାତ୍ରଛାତ୍ରୀଙ୍କୁ ଆଡ଼ମିସନ୍ କରିବା ପାଇଁ ସୁଯୋଗ ନିଅନ୍ତୁ। ଆଉ ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ଏଇ ଯେଉଁ ପଦକ୍ଷେପ ନିଆଯାଉଛି ତାହା ସ୍ୱାଗତଯୋଗ୍ୟ। ଆଉ କେତେ ପରିମାଣରେ ଏହା ୟୁଟିଲାଇଜ୍ ହେଉଛି ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ ସରଞ୍ଜନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।